ଘରୁ ଏବେ ଚାଲିଛି ଦୋକାନକୁ। ଆମ ପିଲାମାନଙ୍କ ପାଇଁ ସବୁ ପୁରା ମିଲ୍ସ ପତ୍ର ପୁରା ଟିଫିନରେ ପ୍ୟାକ୍ କରିକି ପୁରା ଅନଲାଇନ୍ ଦେଖନ୍ତୁ ପୁରା। ଫ୍ରେଣ୍ଡସ୍, ପାଗଟା ବି ପୁରା କ'ଣ କି ଆଜି ଟିକେ ଖରା ହେଉଛି, ଖରା ବି ହେଇଛି ବି, କିନ୍ତୁ ଏବେ ବର୍ତ୍ତମାନ ପୁରା ଟିକେ ମେଘୁଆ କରିଦେଇଛି ଟିକେ।
ଗଲା ଗଲା, ଠେଲା ଠେଲା, ହେ ତାର ମନକୁ ଗାଡ଼ି।
Hello friends, welcome back to my channel. Friends, ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ସିଧା ଡିନରରୁ ଫ୍ରେଣ୍ଡସ୍, କାହିଁକିନା ଏବେ ବର୍ତ୍ତମାନ ମୁଁ ପଳେଇ ଆସିଛି, ପୁରା 2ଟା ହେଇଗଲାଣି। ଆଉ ଆଜି ଷ୍ଟାର୍ଟ କରିଛି, ଟାଇମ୍ ହେଲାନି ଆଜି ସକାଳୁ ଟିକେ ବ୍ଲଗ୍ କରିବାକୁ, ସେଇଟା ପାଇଁ ମୁଁ ଆଜି ପଳେଇ ଆସିଛି ଦୋକାନରୁ ଘରକୁ। ଆଉ ଅଲରେଡ଼ି ମୁଁ ରନ୍ଧାରନ୍ଧି ବି ସରିଗଲାଣି। ଦେଖନ୍ତୁ, ରନ୍ଧାରନ୍ଧି କରିକି ବଡ଼ା ବଡ଼ି ବି ମମି କରିସାରିଲେଣି। ଆଉ ଦେଖନ୍ତୁ କ'ଣ ହେଇଛି ଆଜି ଆଇଟମଟା। ଆଜି ହେଇଛି ଫ୍ରେଣ୍ଡସ୍ ଆମର ଦେଶୀ ପଖାଳକୁ ଆମର ଆଳୁ ତରକାରୀ, ତାପରେ ହେଇଛି ଆଳୁ ଭଜା, ଆଉ ଏଇଟା ଆଳୁ ବଡ଼ି ତରକାରୀଟା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଖାଇଦେବା। ତାପରେ ଏବେ ଖରା ଦିନରେ ଫ୍ରେଣ୍ଡସ୍ ଦହି ପଖାଳ ତ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ସେଇଟା ପାଇଁ ଚାଲନ୍ତୁ ଆଗ ଖାଇବା, ତାପରେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ତାପରେ ଖରା ଦିନରେ ଫ୍ରେଣ୍ଡସ୍ ଖାଇବାର ଗୋଟେ ପଖାଳର ମଜା ଗୋଟେ ଅଲଗା ପ୍ରକାର। ସେଇଟା ପାଇଁ ଜଲ୍ଦି ଖାଇବା, ତାପରେ ଜଲ୍ଦି ଯିବା। ଦେଖନ୍ତୁ, ମୋ ମମି ସାଙ୍ଗେ ଖାଉଛୁ, ମମି ମୁଁ ମିଶିକି ଖାଉଛୁ। ଏବେ ଲାଷ୍ଟ ଆମେ ଥିଲୁ, ସେଇଟା ଏବେ ଖାଇବା, ଖାଇସାରିଲା ପରେ ଯିବା।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଚାଲିଲି ସିଧା ଘରୁ, ଏବେ ଚାଲିଛି ଦୋକାନକୁ। ଆମ ପିଲାମାନଙ୍କ ପାଇଁ ସବୁ ପୁରା ମିଲ୍ସ ପତ୍ର ପୁରା ଟିଫିନରେ ପ୍ୟାକ୍ କରିକି ପୁରା ଅନଲାଇନ୍ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଗ୍ ଭିତରେ ପୁରା ରଖିଦେଇଛି। ତାପରେ ଏବେ ସିଧା ଯିବା ଆମେ ଦୋକାନକୁ, କାହିଁକିନା ଆଜି ଟାଇମ୍ ହେଇଗଲାଣି, ଏବେ ବର୍ତ୍ତମାନ 2ଟା ଅଧେ, ଆଜି ଟିକେ ଲେଟ୍ ହେଇଗଲାଣି ବି। ଏବେ ସିଧା ଫଟାଫଟ ଯିବା ଦୋକାନକୁ, ଦୋକାନରେ ପହଞ୍ଚିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଆଜିର ଫ୍ରେଣ୍ଡସ୍ ପାଗଟା ବି ପୁରା କ'ଣ କି ଆଜି ଟିକେ ଖରା ହେଉଛି, ଖରା ବି ହେଇଛି ବି, କିନ୍ତୁ ଏବେ ବର୍ତ୍ତମାନ ପୁରା ଟିକେ ମେଘୁଆ କରିଦେଇଛି, ଟିକେ ଗୋଟେ ପ୍ରକାର ଇଏ ଲାଗୁଛି, ଖରା ଜଣା ପଡ଼ୁନି। ଦେଖିବା ଏଇଟା ନା ମେଘୁଆ ପାଇଁ ସେମିତି ହେଇଛି ନା କ'ଣ କେଜାଣି। ରାଇକା ପଟରେ ସାଇଡ଼୍ରେ ଆମର ରାଇକା ଯାହାକି ଗୋଟେ 70-80 କିଲୋମିଟର ଦୂର ହେବ, ସେଇଟାରେ ବର୍ଷା ଚାଲିଛି ପୁଣି ଦିନେ 2 ଦିନ ହେଲାଣି, ଉପରଓଳି ଟାଇମ୍ରେ ବର୍ଷା ପକାଉଛି ବୋଲିକିରି କହୁଛନ୍ତି। ଦେଖାଯାଉ, ଆଗକୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଚାଲନ୍ତୁ।
ଆଜି ଆମ ଫୁଲବାଣୀରେ ଫ୍ରେଣ୍ଡସ୍ ଉପରଓଳି ଟାଇମ୍ରେ ଏତେ ଜୋରରେ ବର୍ଷା ଯେ ବିଶ୍ୱାସ କରିବେନି, ପୁରା ଉଲଟ ପାଲଟ କରିଦେଲା, ପୁରା ଗଛପତ୍ର ପ୍ରାୟ ପକେଇଦେଲା। ଆଉ ଏମିତି ବର୍ଷା ହେଲା ଯେ ପୁରା କୁଆପଥର ମାଡ଼ ବି ପ୍ରବଳ ଜୋର ରହିଛି। ଦିନବେଳେ ସକାଳେ ଫ୍ରେଣ୍ଡସ୍ ଏତେ ଖରା ହେଉଥିଲା, କିନ୍ତୁ ଏବେ ସଡନ୍ ପୁରା ପାଗ ପରିବର୍ତ୍ତନ ହେଇକି ପୁରା ବର୍ଷା ପୁରା କମ୍ପେଇ ଦେଲା, ପୁରା କମ୍ପେଇ ଦେଲା, କ'ଣ ପୁରା ଡରେଇ ଦେଲା ପୁରା। ଆଉ ଦେଖନ୍ତୁ ପରିବେଶଟା ବି କେମିତି ଅଛି ପୁରା ଦେଖେଇ ଦଉଛି, ଆଉ ବର୍ଷାର ବି କେମିତି କ'ଣ ପବନ ହେଇଥିଲା ତାହା ବି ଦେଖାଉଛି। ଆଉ ଚାଲନ୍ତୁ।
କିଛି ଦେଖାଯାଉନି। ଗଲା ଗଲା, ଠେଲା ଠେଲା, ହେ ତାର ମନକୁ ଗାଡ଼ି।
ଗଲୁ। ବର୍ଷା ପଡ଼ି ସାରିଲା ପରେ ରାସ୍ତାଘାଟର ପୁରା ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡସ୍। ଲସି ନାଇଁ, କରେଣ୍ଟ ନାଇଁ, କରେଣ୍ଟ ତ ଘଣ୍ଟାଟେ ହେଲାଣି ପଳେଇଛି। ଆଉ ସାହୁ ବାବୁଙ୍କ ଦୋକାନ ପୁରା ମଇଳାର ପରିପୂର୍ଣ୍ଣ ହେଇଯାଇଛି, ପୁରା ଝାଡ଼ୁ ମାରୁଛନ୍ତି।